ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 16 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିପାରିବେ। ତାହା ସହିତ ଶ୍ରମିକମାନଙ୍କୁ ମିଳିଲା 1500 ଟଙ୍କା। ଆଜିଠାରୁ କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ, ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ପରିସରରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏହା ସହିତ ବାରାଣସୀରେ 1500 କୋଟି ଟଙ୍କାର ପ୍ରକଳ୍ପକୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଥିବାର ଜଣାପଡ଼ିଛି। ଖବର, ସମଗ୍ର ଓଡ଼ିଶାରେ ଆଜିଠାରୁ ଚାଲିବ ବସ୍। ସେପଟେ ରଥଯାତ୍ରା ପାଇଁ ପୁରୀକୁ ଜୁଲାଇ 25 ଯାଏଁ ବସ୍ ଚଳାଚଳ କରିପାରିବ ନାହିଁ। ସେହିପରି ଟ୍ୟାକ୍ସି ଅଟୋ ବି ସବୁ ଜିଲ୍ଲାରେ ନିର୍ଦ୍ଧାରିତ ସମୟରେ ଚାଲିପାରିବ ବୋଲି ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ଚଳିତ ବର୍ଷ ଗଜା ମରୁଡ଼ି ଆଶଙ୍କା। କାରଣ କମ ବର୍ଷା କାରଣରୁ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇପାରେ, ଏଭଳି ଆଶଙ୍କା ପ୍ରକାଶ କରିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ତାହା ସହିତ ରାଜ୍ୟର 5ଟି ଜିଲ୍ଲାର 27ଟି ବ୍ଲକରେ ମରୁଡ଼ି ଆଶଙ୍କା ଦେଖାଦେଇଛି। ଏହି ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ଗଜପତି, ଅନୁଗୁଳ, ଭଦ୍ରକ, ବୌଦ୍ଧ ଜିଲ୍ଲାରେ ମରୁଡ଼ି ଆଶଙ୍କା ଥିବାର ଜଣାପଡ଼ିଛି। ଖବର, ଭରସାଯୋଗ୍ୟ ନୁହେଁ ହ୍ୱାଟ୍ସଆପ୍ ମେସେଜ। ସେଥିପାଇଁ ସରକାର ଓ ପୁଲିସ ହ୍ୱାଟ୍ସଆପ୍ ମେସେଜର ପ୍ରମାଣକୁ ନେଇ କୌଣସି ଲୋକକୁ ଦଣ୍ଡିତ କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ ରାୟ ପ୍ରକାଶ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସଂକ୍ରମଣ କମିଲା ହେଲେ ତାଲା ଖୋଲିବାକୁ ସାହସ କରିପାରିଲେନି ସରକାର। ଅଗଷ୍ଟ 1 ତାରିଖ ଯାଏଁ ଓଡ଼ିଶାରେ ଆଂଶିକ ଲକଡାଉନ ଲାଗୁ ରହିବ। ସେପଟେ କ୍ୟାଟେଗୋରୀ ଏ ଜିଲ୍ଲାରେ ସପ୍ତାହର 7 ଦିନ ସକାଳ 6ଟାରୁ ରାତି 8ଟା ଯାଏଁ ଦୋକାନ ଖୋଲା ରହିବ। ରାତି 8ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ଜାରି ରହିଥିବା ବେଳେ ସପ୍ତାହାନ୍ତ ସଟ୍ଡାଉନ୍ ରହିବ ନାହିଁ। ସାପ୍ତାହିକ ଓ ଦୈନିକ ହାଟ ଖୋଲା ରହିବ। ସେହିପରି ବି କ୍ୟାଟେଗୋରୀ ଜିଲ୍ଲାରେ ସୋମବାରରୁ ଶୁକ୍ରବାର 5 ଦିନ ସକାଳ 6ଟାରୁ ସନ୍ଧ୍ୟା 5ଟା ଯାଏଁ ଦୋକାନ ଖୋଲା ରହିବ। ଶନିବାର ଓ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ। ସନ୍ଧ୍ୟା 5ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ଜାରି ରହିଥିବା ବେଳେ ସାପ୍ତାହିକ ଓ ଦୈନିକ ହାଟ ବନ୍ଦ ରହିବ ବୋଲି ସୂଚନା ମିଳିଛି। ଖବର, କରୋନାର ଡବଲ ଡୋଜ୍ ଟିକା ନେଲା ପରେ ବି ବାହାରୁଛନ୍ତି ପଜିଟିଭ୍। ବିଶେଷ କରି ଭୁବନେଶ୍ୱରରେ ଡବଲ ଡୋଜ୍ ନେଲା ପରେ ପଜିଟିଭ୍ ବାହାରୁଥିବାର ଜଣାପଡ଼ିଛି। ସେମାନେ ଗୁରୁତର ହେଉନଥିଲେ ମଧ୍ୟ ଅନ୍ୟକୁ ସଂକ୍ରମିତ କରିପାରନ୍ତି ବୋଲି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏନେଇ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ଶସ୍ତା ହେବ ଖାଇବା ତେଲ, ମୋଦି ସରକାର ନେଉଛନ୍ତି ନୂଆ ନିଷ୍ପତ୍ତି। ସୂଚନା ଅନୁସାରେ ଦେଶରେ ଗତ ଏକ ବର୍ଷ ଧରି ଖାଇବା ତେଲ ଦିନକୁ ଦିନ ମହଙ୍ଗା ହେବାରେ ଲାଗିଛି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ମୋଦି ସରକାର ନୂଆ ନିଷ୍ପତ୍ତି ନେଉଛନ୍ତି। ସେପଟେ ବହିର୍ଶୁଳ୍କ ବିଭାଗ ପକ୍ଷରୁ ମଧ୍ୟ ଆମଦାନୀ ଉପରେ ଆମଦାନୀ ଶୁଳ୍କ କମ କରିଦିଆଯାଇଛି, ଯାହାଫଳରେ ଆଗାମୀ କିଛି ଦିନ ମଧ୍ୟରେ ଦେଶରେ ଖାଇବା ତେଲ ଶସ୍ତା ହେବ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରେ ଆଜି 2490 ଟଙ୍କା ବଢ଼ିଲା ସୁନା ଦାମ। ସୂଚନା ଅନୁସାରେ ଦିନକୁ ଦିନ ମହଙ୍ଗା ହେବାରେ ଲାଗିଛି ସୁନା ଦର। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,390 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,650 ଟଙ୍କା ଥିବାର ସୂଚନା ମିଳିଛି। ଖବର, ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଡିଜିଟାଲ ବ୍ୟାଙ୍କିଂ ସେବା ଆଜି ଓ କାଲି ବନ୍ଦ ରହିବ। ଏନେଇ ବ୍ୟାଙ୍କ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଟ୍ୱିଟରରେ ଲେଖାଯାଇଛି ଯେ ଅପଡେସନ କାର୍ଯ୍ୟ 16 ଓ 17 ଜୁଲାଇ ରାତି 10ଟା 45ରୁ 1ଟା 15 ମିନିଟ୍ ପର୍ଯ୍ୟନ୍ତ ଚାଲୁ ରହିବ। ଏହି ସମୟରେ ଇଣ୍ଟରନେଟ୍ ବ୍ୟାଙ୍କିଂ ସେବା, ୟୋନୋ, ୟୋନୋ ଲାଇଟ୍, UPI ସେବା ଉପଲବ୍ଧ ହେବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବସ୍ ଟିକସ ଛାଡ଼ କଲେ ଓଡ଼ିଶା ସରକାର। ରାଜ୍ୟର ସମସ୍ତ ବସ୍ ଉପରୁ 3 ମାସର ଟିକସ ଛାଡ଼ କରିଛନ୍ତି ନବୀନ ସରକାର। କାରଣ କରୋନା ସମୟରେ ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ବସ୍ ମାଲିକମାନେ ଟିକସ ଦେବାରେ ଅସମର୍ଥ ନେଇ ସରକାରଙ୍କ ନିକଟରେ ଦାବି ରଖିଥିଲେ। ସମସ୍ତ ସ୍ଥିତିକୁ ଦୃଷ୍ଟିରେ ରଖି ସରକାର ରାଜ୍ୟର ସମସ୍ତ ବସ୍ ଉପରୁ ଏପ୍ରିଲ, ମେ, ଜୁନ୍ ମାସର ଟିକସ ଛାଡ଼ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଲ୍ଏସିରେ ଲମ୍ବା ସମୟ ଧରି ରହିବାକୁ ଯୋଜନା କରୁଛି ଚୀନ, ନିର୍ମାଣ କରୁଛି ସ୍ଥାୟୀ ଶିବିର। କେବଳ ଏତିକି ନୁହେଁ, ଚୀନ ସୀମା ନିକଟରେ ହେଲିପ୍ୟାଡ୍ ଓ ପକ୍କା ସଡ଼କ ମଧ୍ୟ ନିର୍ମାଣ ଆରମ୍ଭ କରିଛି। ଗୋଟିଏ ପଟେ ଭାରତ ସହିତ ଶାନ୍ତି ପ୍ରସ୍ତାବ ଦେଉଥିବା ବେଳେ ଚୀନ ଅନ୍ୟପଟେ ସୀମାରେ ବିବାଦ ସୃଷ୍ଟି କରୁଥିବାର ଜଣାପଡ଼ିଛି। ଖବର, ଆଂଶିକ ଲକଡାଉନରେ ବନ୍ଦ ରହିବ ଓଡ଼ିଶାରେ ସମସ୍ତ ସ୍କୁଲ ଓ କୋଚିଂ ସେଣ୍ଟର। ସୂଚନା ଅନୁସାରେ ମହାମାରୀ କରୋନା ପାଇଁ ଦୀର୍ଘ ଦିନ ଧରି ସ୍କୁଲ କଲେଜ ବନ୍ଦ ରହିଛି। ସେପଟେ ଅନ୍ୟ ରାଜ୍ୟରେ ସ୍କୁଲ କଲେଜ ଖୋଲିଥିଲେ ମଧ୍ୟ ଓଡ଼ିଶା ସରକାର ଆଂଶିକ ଲକଡାଉନରେ ସମସ୍ତ ସ୍କୁଲ କଲେଜ ଓ କୋଚିଂ ସେଣ୍ଟରକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବହୁ ଚର୍ଚ୍ଚିତ ପରୀ ହତ୍ୟା ମାମଲା ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ସେପଟେ ଆବେଦନକାରୀଙ୍କୁ ଓଡ଼ିଶା ହାଇକୋର୍ଟଙ୍କ ଆଦେଶକୁ ସୁପ୍ରିମକୋର୍ଟରେ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମାମଲାର ପରବର୍ତ୍ତୀ ଶୁଣାଣି ଆଜି କରାଯିବ ବୋଲି ଜଣାପଡ଼ିଛି। ଖବର, ଆଂଶିକ ଲକଡାଉନରେ ଓଡ଼ିଶାରେ କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ ଜାଣି ନିଅନ୍ତୁ। ସୂଚନା ଅନୁସାରେ ଆଜିଠାରୁ ସମସ୍ତ ଜିମ୍, ବ୍ୟୁଟି ପାର୍ଲର, ସ୍ପା ଖୋଲା ରହିବ। ଛୋଟ ସେଲୁନକୁ ପୂର୍ବରୁ ଅନୁମତି ମିଳିଥିବା ବେଳେ ବର୍ତ୍ତମାନ ବଡ଼ ସେଲୁନ ମଧ୍ୟ ଖୋଲା ହୋଇପାରିବ। ପୂର୍ବ ଭଳି ବିବାହ ପାଇଁ 25 ଲୋକଙ୍କୁ, ବ୍ରତ ଓ ଅନ୍ତ୍ୟେଷ୍ଟି ପାଇଁ ମାତ୍ର 20 ଜଣଙ୍କୁ ଅନୁମତି ମିଳିଛି। ଏହିସବୁ କାର୍ଯ୍ୟକ୍ରମରେ ଭୋଜିଭାତ କରାଯିବ ନାହିଁ। ଅତିଥିଙ୍କୁ କେବଳ ଖାଦ୍ୟ ପାର୍ସଲ ଦିଆଯିବ। ସେହିପରି ସ୍ୱାସ୍ଥ୍ୟସେବା, କୃଷି କାର୍ଯ୍ୟ, ନିର୍ମାଣ କାର୍ଯ୍ୟ, ଶ୍ରମିକ ପରିବହନ, ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ଚାଲୁ ରହିବ। ତାହା ସହିତ ହୋଟେଲ ଖୋଲା ରହିଲେ ମଧ୍ୟ ଗ୍ରାହକମାନେ ହୋଟେଲରେ ବସି ଖାଇପାରିବେ ନାହିଁ। ବନ୍ଦ ରହିବ ଜାଣି ନିଅନ୍ତୁ। ସମସ୍ତ park, mall, cinema hall, bar ବନ୍ଦ ରହିବ। ଯାତ୍ରା ଓ ରଙ୍ଗମଞ୍ଚ ଉପରେ ମଧ୍ୟ ରାଜ୍ୟ ସରକାର କଟକଣା ଜାରି କରିଥିବାର ସୂଚନା ମିଳିଛି। ଖବର, ଓଡ଼ିଶାର ସବୁ ଶ୍ରମିକ ଭାଇଙ୍କୁ ମିଳିଲା ଟଙ୍କା। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଶ୍ରମିକ ଭାଇଙ୍କୁ କୋଭିଡ ସହାୟତା ପ୍ରଦାନ କରିଛନ୍ତି। କାରଣ ମହାମାରୀ କରୋନା ପାଇଁ ଶ୍ରମିକ ଭାଇଙ୍କ ପାଖରେ ଟଙ୍କାର ଅଭାବ ଥିଲା, ଯାହାକୁ ନେଇ ନବୀନ ପଟ୍ଟନାୟକ ସମସ୍ତ ରାଜ୍ୟର ପଞ୍ଜୀକୃତ ଶ୍ରମିକ ଭାଇଙ୍କ ବ୍ୟାଙ୍କ ଖାତାକୁ 1500 ଟଙ୍କା ପଠାଇଛନ୍ତି। ପୂର୍ବରୁ କରୋନାର ପ୍ରଥମ ଲହରରେ ଶ୍ରମିକ ଭାଇଙ୍କୁ 1500 ଟଙ୍କା ଦେଇଥିଲେ ନବୀନ ପଟ୍ଟନାୟକ। ବର୍ତ୍ତମାନ ସମୟରେ 15 ଲକ୍ଷ ଓଡ଼ିଶାର ଶ୍ରମିକ ଭାଇଙ୍କୁ ଟଙ୍କା ପଠାଇଥିବାର ସୂଚନା ମିଳିଛି। ଖବର, 2024 ସାଧାରଣ ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହରାଇବାକୁ ମମତା ବାନାର୍ଜୀ ଆରମ୍ଭ କରୁଛନ୍ତି ବ୍ଲୁ ପ୍ରିଣ୍ଟ। ସେଥିପାଇଁ ଜୁଲାଇ 25ରେ ଦିଲ୍ଲୀରେ ବିରୋଧୀ ଦଳ ନେତାଙ୍କୁ ସାକ୍ଷାତ କରିବା ନେଇ ଆରମ୍ଭ ହୋଇଛି ପ୍ରୟାସ ବୋଲି ଜଣାପଡ଼ିଛି। ଖବର, ଆସନ୍ତା 17 ତାରିଖରେ ତିନି ରଥର ହେବ ଦକ୍ଷିଣ ମୋଡ଼। ଏହାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ବୈଷୟିକ ଟିମ୍ ଦ୍ୱାରା ତିନି ରଥର ଯାଞ୍ଚ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ତେବେ ତିନି ରଥରେ ସାମାନ୍ୟ ଫାଟ ଦେଖିବାକୁ ମିଳିଛି। ବଳଭଦ୍ରଙ୍କ ତାଳଧ୍ୱଜ ରଥ ଓ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ଗୋଟିଏ ଲେଖାଏଁ ଚକରେ ସାମାନ୍ୟ ଫାଟ ହୋଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ଆଜି ପେଟ୍ରୋଲ ଲିଟର ପିଛା 102 ଟଙ୍କା 73 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟର ପିଛା 98 ଟଙ୍କା 30 ପଇସା ଥିବାର ସୂଚନା ମିଳିଛି। ପ୍ରତି ଖବର, ଖୁବ୍ ଶୀଘ୍ର ମାର୍କେଟକୁ ଆସୁଛି ସ୍ମାର୍ଟ LPG cylinder, ଦେଖିକି ଜାଣିପାରିବେ କେତେ ସରିଛି ଗ୍ୟାସ୍। ସୂଚନା ଅନୁସାରେ ଦିନକୁ ଦିନ ଦେଶରେ ଲୋକମାନେ କାଠ ଅପେକ୍ଷା ଗ୍ୟାସ୍ ଉପରେ ଅଧିକ ନିର୍ଭର କରୁଛନ୍ତି। ସେଥିପାଇଁ କମ୍ପାନୀମାନେ ବର୍ତ୍ତମାନ ସମୟରେ ସ୍ମାର୍ଟ LPG cylinder ଆଣିବାକୁ ଯୋଜନା କରୁଛନ୍ତି। ଏହି ସିଲିଣ୍ଡର ପୂର୍ବ ସିଲିଣ୍ଡର ତୁଳନା ଅଧିକ ମଜବୁତ ଓ ସୁରକ୍ଷିତ। ଏହାକୁ ତିନି ପ୍ରସ୍ତରେ ପ୍ରସ୍ତୁତ କରାଯାଇଛି। ଏବେ ଯେଉଁ ସିଲିଣ୍ଡର ଆସୁଛି ତାହା ଷ୍ଟିଲରେ ନିର୍ମାଣ ହେଉଛି। ଆପଣ ଏହି ସିଲିଣ୍ଡର ମାଧ୍ୟମରେ କେତେ ସରିଛି ଗ୍ୟାସ୍ ତାହା ବି ଜାଣିପାରିବେ ବୋଲି ଜଣାପଡ଼ିଛି। ଖବର, ତୈଳ ଦର ବୃଦ୍ଧିର ପ୍ରଭାବ ବଢ଼ିଲା ଓଲା ଉବର ଭଡ଼ା। ସୂଚନା ଅନୁସାରେ ଦିନକୁ ଦିନ ଦେଶରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଉଛି, ଯାହାକୁ ନେଇ ପୂର୍ବରୁ ବସ୍ ଭଡ଼ା ବୃଦ୍ଧି କରାଯାଇଥିବା ବେଳେ ବର୍ତ୍ତମାନ ସମୟରେ ଓଲା ଉବର ଭଡ଼ାକୁ ବୃଦ୍ଧି କରାଯାଇଥିବାର ଜଣାପଡ଼ିଛି। ଖବର, କରୋନା ଭୂତାଣୁ ଭିତରେ ଖୁସି ଖବର। ରାଜ୍ୟରୁ ଆଜି 2563 ଜଣ କରୋନା ଆକ୍ରାନ୍ତରୁ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି, ଯାହାକୁ ମିଶାଇ ଓଡ଼ିଶାରେ ମୋଟ ସୁସ୍ଥ ସଂଖ୍ୟା 9,23,209ରେ ପହଞ୍ଚିଥିବାର ସୂଚନା ମିଳିଛି। ଖବର, ଆଗାମୀ 3 ଦିନ ଯାଏଁ ଓଡ଼ିଶାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଲା କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ସୁବର୍ଣ୍ଣପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ। ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ସମ୍ଭାବନା ଥିବାର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଖବର ଆଗକୁ ଆସୁଛି ମୌସୁମୀ ଅଧିବେଶନ। ଅଧିବେଶନ ପୂର୍ବରୁ ରାଜ୍ୟସଭାର ସର୍ବଦଳୀୟ ବୈଠକ ଡାକିଛନ୍ତି ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ। ଆସନ୍ତା 17 ତାରିଖ ଦିନ ତାଙ୍କ ବାସଭବନରେ ଅନୁଷ୍ଠିତ ହେବ ବୈଠକ। ଏଥିରେ କେନ୍ଦ୍ର ବାଣିଜ୍ୟ ଓ ଉଦ୍ୟୋଗ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ରାଜ୍ୟସଭାର ଗୃହର ନେତା ଭାବେ ନିଯୁକ୍ତି କରାଯାଇଥିବାର ଜଣାପଡ଼ିଛି। ଖବର, 36 ବର୍ଷ ପରେ ପୁଣି ବଦଳିବ କୋକୋକୋଲାର ସ୍ୱାଦ। ନିୟମିତ କୋକୋ ଠାରୁ ଏହାର ସ୍ୱାଦ ଆହୁରି ସୁଆଦିଆ କରିବାକୁ କମ୍ପାନୀ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କରିଛି। ତେବେ କୋକୋକୋଲାର ଲୁକ୍ ମଧ୍ୟ ବଦଳିଯିବ। କୋକୋର ନୂଆ ସଂସ୍କରଣ ଆମେରିକାରେ ଚଳିତ ମାସରେ ଆରମ୍ଭ ହେବାକୁ ଥିବାର ଜଣାପଡ଼ିଛି। ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୃତ ସାମ୍ବାଦିକଙ୍କ ପରିବାରକୁ 15 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମଞ୍ଜୁର କରିଛନ୍ତି। କାରଣ କରୋନାର ଭୟାବହତା ଭିତରେ ସେବା ଜାରି ରଖିଥିବା ସ୍ୱର୍ଗତ ସାମ୍ବାଦିକ ବିଜୟଲକ୍ଷ୍ମୀ ମହାନ୍ତିଙ୍କ କୋଭିଡର ପ୍ରଥମ ଲହରରେ ଦେହାନ୍ତ ଘଟିଥିଲା, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ସହାୟତା ପ୍ରଦାନ କରିଥିବାର ଜଣାପଡ଼ିଛି। ଖବର, 6 ମାସ ମଧ୍ୟରେ ଦେଶରେ 7.78% ଲୋକଙ୍କୁ କରୋନା ଟିକା ଦିଆଯାଇଛି। ସେପଟେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ 40 କୋଟି 31 ଲକ୍ଷ ଡୋଜ୍ ଟିକା ଯୋଗାଇ ଦିଆଯାଇଛି। ହେଲେ ଏହାରି ମଧ୍ୟରେ ଏବେ ବି ଅନେକ ରାଜ୍ୟରେ ସରକାରମାନେ ଅଭିଯୋଗ ଆଣିଛନ୍ତି ଯେ କେନ୍ଦ୍ର ସରକାର ଠିକ୍ ସମୟରେ ଟିକା ଦେଇପାରୁନାହାନ୍ତି। ସେପଟେ ଗୋଟିଏ ପ୍ରଶ୍ନ ଉଠୁଛି ଯେ ଯଦି ଦେଶରେ ବର୍ତ୍ତମାନ ସୁଦ୍ଧା 100 ପ୍ରତିଶତରୁ 7.78% ଲୋକଙ୍କୁ ଟିକା ଦିଆଯାଇଛି, ତେବେ ତାହେଲେ କେନ୍ଦ୍ର ସରକାର କେମିତି ଡିସେମ୍ବର ମାସ ସୁଦ୍ଧା ସମସ୍ତଙ୍କୁ ଟିକା ଦେବେ ବୋଲି ଜଣାପଡ଼ିଛି। ଖବର, ଭୁବନେଶ୍ୱର ଏମ୍ସର ପ୍ରତିଷ୍ଠା ଦିବସରେ ହେଲା ଇକ୍ମୋ ମେସିନ୍ର ଉଦ୍ଘାଟନ। ଆସନ୍ତା ସପ୍ତାହରୁ ମିଳିବ ସେବା, ଯାହାଦ୍ୱାରା ଏଣିକି ଓଡ଼ିଶାର ଗୁରୁତର ରୋଗୀଙ୍କୁ ବାହାର ରାଜ୍ୟକୁ ଚିକିତ୍ସା ପାଇଁ ଯିବାକୁ ପଡ଼ିବ ନାହିଁ ବୋଲି ଜଣାପଡ଼ିଛି। ଖବର, ଜେଇର ମେନ୍ ଚତୁର୍ଥ ସେସନ ପରୀକ୍ଷା ତାରିଖ ସମୟ ଘୁଞ୍ଚିଲା। ସୂଚନା ଅନୁଯାୟୀ ଚତୁର୍ଥ ସେସନ ପରୀକ୍ଷା ଅଗଷ୍ଟ 26, 27, 31 ଏବଂ ସେପ୍ଟେମ୍ବର 1 ତାରିଖରେ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।